କୁହନ୍ତି କି ଆମେ ଯାହାକୁ ଲଭ୍ କରୁଥିଲୁ, ସେ ଆମକୁ ଧୋକା ଦେଇଦେଲା, ଆମ ଲଭ୍ ଷ୍ଟୋରି ବ୍ରେକଅପ୍ ହେଇଗଲା। ଆମେ ତ କେତେ ଭରସା କରିଥିଲୁ, ସେ ଆମକୁ ଠକି ଚାଲିଗଲା। ବାସ୍, ଆପଣ ଜାଣନ୍ତି କାହିଁକି ସେ ଆପଣଙ୍କୁ ଧୋକା ଦେଲା, କାହିଁକି ଆପଣଙ୍କ ସହିତ ବ୍ରେକଅପ୍ ହେଇଗଲା? ବାସ୍, ମୁଁ ଆଜି ଆପଣଙ୍କୁ ତିନୋଟି କଥା କହିବି। ଆପଣ ଏ ତିନୋଟି କଥାକୁ ଆପଣଙ୍କ ଲଭ୍ ଲାଇଫ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଲଭ୍ ଷ୍ଟୋରିରେ ଆପଣଙ୍କ ପାର୍ଟନର କେବେ ବି ଆପଣଙ୍କୁ ଧୋକା ଦେବନି, ଧୋକା ଦେବା ସ୍ୱପ୍ନରେ ଭାବି ବି ପାରିବ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପିଲା କ'ଣ କରନ୍ତି ତାଙ୍କ ଲଭ୍ ଷ୍ଟୋରିରେ। ଫାଷ୍ଟ ଟିପ୍ସ ଦେଖନ୍ତୁ, ଆପଣ ଗର୍ଲଫ୍ରେଣ୍ଡକୁ ଆପଣ ରେସ୍ପେକ୍ଟ ଦିଅନ୍ତୁ। କାହିଁକି ମୁଁ ରେସ୍ପେକ୍ଟ କଥା କହୁଛି ଏଠି? ବହୁତ ପିଲା କ'ଣ କରନ୍ତି, ଗୋଟେ ଝିଅକୁ ଭଲ ପାଆନ୍ତି, ଗୋଟେ ପୁଅକୁ ଭଲ ପାଆନ୍ତି। ଯେତେବେଳେ ସେ ଝିଅ ଆଉ ପୁଅ ତାଙ୍କ ଲଭ୍ ଷ୍ଟୋରି, ସେ ଝିଅ ତାଙ୍କୁ ଭଲ ପାଇବା ଷ୍ଟାର୍ଟ କରିଦିଏ, ସେ କନଫର୍ମ ହେଇଯାନ୍ତି କି ସେ ଝିଅ ଆମକୁ ଭଲ ପାଉଛି, ଆମ ସହିତ କଥା ହେଉଛି ନା। ବହୁତ ପିଲା ସେଠି ମିସବିହେଭ୍ କରନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ସପୋଜ୍ ଗୋଟେ କୌଣସି ସାଙ୍ଗସାଥି ମେଳରେ ଛିଡ଼ା ହେଇଛି, କାହା ସହିତ ଗୋଟେ କଥା ହେଉଛି ନା, ଇଏ ଚାଲିଯିବେ କ'ଣ ସେଠିକି, "ଆରେ, ମୁଁ ତୋତେ କେତେବେଳେ ଡାକୁଛି, ମୋ କଥା ତ ଶୁଭୁନି କେବେ? ମୋ କଥା ତ ଶୁଭା ଯାଉନି? ମୋ କଥା ତ ରଖିବ ନା?" ଏମିତି କେବେ କାହା ଉପରେ ଆପଣ ଅଧିକାର ଜାହିର କରନ୍ତୁ ନାହିଁ। ହଁ, ମାନୁଛି ସେ ଆପଣଙ୍କୁ ଭଲ ପାଏ, ବଟ୍ ତାର ନିଜସ୍ୱ କିଛି ଗୋଟେ ସ୍ୱାଭିମାନ ଅଛି, ନିଜସ୍ୱ କିଛି ଆତ୍ମସ୍ୱାଭିମାନ, ନିଜସ୍ୱ କିଛି ଗୋଟେ ଇଜ୍ଜତ ଅଛି। ଆପଣ ତାକୁ ରେସ୍ପେକ୍ଟ ସହକାରେ କରନ୍ତୁ। ଯଦି ସେ ଆପଣଙ୍କ କଥା ଶୁଣୁନି, ଆପଣ ପଳେଇ ଆସନ୍ତୁ। ପଛରେ କହିବେ ନା କି ଆପଣଙ୍କୁ ସେ ଭଲ ପାଇଛି ବୋଲି ତା ନିଜସ୍ୱ କିଛି ଇଜ୍ଜତ ନାହିଁ କି ତାକୁ ଗୋଟେ କିଛି ରେସ୍ପେକ୍ଟ ଦେବେନି ଆପଣ। ଏମିତି କରନ୍ତୁନି। ଏମିତି କଲେ ଗୋଟେ ପିଲାର ମନ ସେଠି ନିଶ୍ଚିତ ଭାଙ୍ଗିଯିବ, ସେ ଆପଣଙ୍କ ସହିତ ବ୍ରେକଅପ୍ କରିବ। ଆଜି ଆପଣ ତାର ଏଇ ଗୋଟେ ସାଙ୍ଗ ପାଖରେ କହିଲେ, କାଲି ଆଉ ଗୋଟେ ସାଙ୍ଗ ପାଖରେ କହିବେ କି ତାର କୌଣସି ପ୍ୟାରେଣ୍ଟସ୍ ସାମ୍ନାରେ ଆପଣ ଏ କଥା କହିଦେବେ। ସେ ଏଇ କଥାକୁ ଭାବିକିନା ସେ ନିଶ୍ଚିତ ଆପଣଙ୍କ ସହିତ ବ୍ରେକଅପ୍ କରିବେ। ଏମିତି ଭୁଲ କରନ୍ତୁ ନାହିଁ। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଆପଣ ମନେ ରଖନ୍ତୁ। ସେକେଣ୍ଡ ଟିପ୍ସ, ଆପଣ ଯେତେବେଳେ ଆପଣ ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛନ୍ତି, କେବେ ବି ଆପଣ ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରନ୍ତୁ ନାହିଁ। ମୁଁ କାହିଁକି କହୁଛି ଆଜି ଏଠି ଚାଟିଂ କରିବା କଥା, ଚାଟିଂ କରନ୍ତୁ ନାହିଁ? ଏଇଟା ହେଉଛି ମୋ ନିଜସ୍ୱ ଟିପ୍ସ। ମୁଁ ସଦାବେଳେ ମୋ ନିଜ ଲଭ୍ ଷ୍ଟୋରି ଆପ୍ଲାଏ କରେ। ବାସ୍, ମୋ ଗର୍ଲଫ୍ରେଣ୍ଡ ଆଜି ଭିଡ଼ିଓ ଦେଖିଲା ପରେ ସେ ଜାଣିଯିବ କି କାହିଁକି ଚାଟିଂ କରନ୍ତିନି ବୋଲି। ସେ ଜାଣିଯିବ, କନଫର୍ମ ହେଇଯିବ। ବଟ୍ ଜାଣନ୍ତୁ, ବସ୍ ଆଜି ମୋ ନିଜର ଟିପ୍ସ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଚାଟିଂ କରନ୍ତୁ ନାହିଁ। ମୁଁ କେବେ ଚାଟିଂ କରେନି। ତା ମାନେ ନୁହେଁ କି ମୋତେ ଚାଟିଂ କରି ଆସେନି, କି ମୋତେ ଟାଇପିଂ କରି ଆସେନି, କି ମୁଁ ଚାଟିଂ କରିପାରିବେନି। ବାସ୍, ଚାଟିଂ ମୁଁ ଏଥିଲାଗି କରେନି, କାରଣ ଗୋଟେ ଚାଟିଂ କଲେ ଆପଣ କେବେ ତା ମନର କଥାକୁ ଜାଣିପାରିବେନି। ତା ମନରେ ଦୁଃଖ ଅଛି କି ସୁଖ ଅଛି, ଆପଣଙ୍କ ସହିତ କ'ଣ କହୁଛି, ତା ମନରେ କ'ଣ ଭାବନାର ଅଛି, ସେଇଟା ଆପଣ ଜାଣିପାରିବେନି। ଆପଣ କଥା ହେଲେ ହିଁ ଆପଣ ତା ମନ କଥା ଜାଣିପାରିବେ। ସେଥିଲାଗି 2 ମିନିଟ୍ ହଉ, ଗୋଟେ ମିନିଟ୍ ହଉ, ମୁଁ କଥା ହେବାକୁ ପସନ୍ଦ କରେ, ମୁଁ ଚାଟିଂକୁ ପସନ୍ଦ କରେନି। କାହିଁକି ମୁଁ ଏ କଥା କହୁଛି ଦେଖନ୍ତୁ। ସପୋଜ୍ ଆପଣଙ୍କର ଦେହ ଖରାପ ଅଛି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଚାଟିଂରେ କହିଦେଲେ କି ମୋ ଦେହ ଭଲ ଲାଗୁନି, ବାସ୍ ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି। ସେ ଆପଣ ହଁ ଠିକ୍ ଅଛି କହିକି ଆରାମସେ ଫୋନ୍ ରଖିଦେଇକି ତା କାମରେ ସେ ବ୍ୟସ୍ତ। ବଟ୍ ଯଦି ଆପଣ କହିବେ ମୋ ଦେହ ଖରାପ, ସେଇଟା କଲ୍ରେ କହିବେ ନା, ଆପଣ ସେଇଟା ଫିଲ୍ କରିପାରିବେ ତା ବ୍ୟସ୍ତତାରୁ, ସେ ଆପଣଙ୍କ ପାଇଁ ସେ କେତେ ବ୍ୟସ୍ତ ହେଉଛି। ଆପଣ ଦେହ ଖରାପ ହେଲେ ସେ କେତେ ବ୍ୟସ୍ତ ହେଉଛି, କେତେ ମନ ଦୁଃଖ କରୁଛି। ଆପଣଙ୍କୁ ଏଇଟା ତା କଥାରେ ଫିଲ୍ ହେବ, ନା କି କୌଣସି ଇମୋଜି ପଠାଇଦେଲେ କି ଷ୍ଟିକର୍ ପଠାଇଦେଲେ କି ଟେକ୍ କେୟାର ବୋଲି କହିଦେଲେ ଆପଣ ଦେହ ଭଲ ହେଇଯିବନି। ଆପଣ ଫିଲ୍ ତା ଲଭ୍ଟା ଫିଲ୍ ହେବ ତା ବ୍ୟସ୍ତତାରୁ। ସେଥିଲାଗି ମୁଁ ଚାଟିଂ କେବେ ପସନ୍ଦ କରେନି। ବାସ୍, ମୁଁ ଆଶା କରୁଛି ଆପଣ ବି ଆପଣମାନଙ୍କ ଲଭ୍ ଷ୍ଟୋରି ଟିପ୍ସଟା ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଜାଣିପାରିବେ କେବେ ଚାଟିଂ କରିବେନି। ଚାଟିଂ କଲେ ଗୋଟେ ପିଲାର ମନ କଥା କେବେ ଆପଣ ଜାଣିପାରିବେନି କି ତା ମନ କେତେ ଦୁଃଖ ଅଛି, ସୁଖ ଅଛି, ଆପଣ କେବେ ଜାଣିପାରିବେନି। କେବେ ଚାଟିଂ କରନ୍ତୁ ନାହିଁ। ଯେଉଁ 2 ମିନିଟ୍ କି 5 ମିନିଟ୍ ଆପଣ ସଦାବେଳେ କଥା ହେବାକୁ ଚେଷ୍ଟା କରନ୍ତୁ। ନମ୍ବର 3 ନମ୍ବର ଟିପ୍ସ, 3 ନମ୍ବର ଟିପ୍ସ ଦେଖନ୍ତୁ, ଆପଣ କେବେ ଆପଣଙ୍କ ପାର୍ଟନର ପାଖରେ ଜିଦି କରନ୍ତୁ। ଯଦି ଆପଣ ଗର୍ଲଫ୍ରେଣ୍ଡ ପାଖରେ ଆପଣ ଜିଦି କରୁଛନ୍ତି, ହଁ, ଜିଦି କରନ୍ତୁ, କାରଣ ବହୁତ ସାରା ଝିଅଙ୍କୁ ନା ଜିଦି କରୁଥିବା ପିଲା ବହୁତ ସାରା ପସନ୍ଦ ଥାନ୍ତି। ତ ଆପଣ ଜିଦି କରନ୍ତୁ, ସେମିତି କଥାରେ ଜିଦି କରନ୍ତୁ ଯେଉଁ କଥା ଆପଣଙ୍କର ରହିପାରିବ। ଯେଉଁ କଥା ପାଇଁ ସେ ଆପଣ ପାର୍ଟନର ରାଜି ନାହିଁ, ଆପଣ ସେ କଥାରେ କେବେ ଜିଦି କରନ୍ତୁ ନାହିଁ। କାହିଁକି ମୁଁ କଥା କହୁଛି? ସପୋଜ୍ ଆପଣ ପାର୍ଟନରକୁ ଆପଣ କହୁଛନ୍ତି ଏ ଜାଗା ଯିବା ପାଇଁ, ସେ ସେଠି ମନା କରୁଛି। ଆପଣ ତ ସେଠି ବାର ବାର କହିବେ ନା ସେ ଜାଗା ଯିବୁ, ମୁଁ ତୋତେ କହୁଛି ବୋଲି ଯିବୁ, କାରଣ ମୁଁ ତୋତେ ଭଲ ପାଉଛି, ତୋ ଉପରେ ମୋର ସେତିକି ଅଧିକାର ଅଛି। ଏଇସବୁ ଜିନିଷ କେବେ ଆପଣ ତାପରେ ଜାହିର କରନ୍ତୁ, କେବେ ତାକୁ ଫୋର୍ସ କରନ୍ତୁନି। ଯଦି ଆପଣ ଫୋର୍ସ କରିବେ, କ'ଣ ହେବ ନା ଆପଣ ପାର୍ଟନର ଭାବିବେ ମୋର ସେଠି ଇଚ୍ଛା ନାହିଁ, ବଟ୍ ମୁଁ ତାକୁ ଭଲ ପାଇଛି ବୋଲି ସେ ମୋତେ ଜବରଦସ୍ତି ନେଇକି ଯାଉଛି। ଏଥିରେ ତା ମନ ଭାଙ୍ଗିଯିବ। ଗୋଟେ ପିଲା ଆପଣଙ୍କ ଉପରେ ଚିଡ଼ିଯିବ, ଆପଣ ଜବରଦସ୍ତ ବାଧ୍ୟ କରିବେ, ସେ ଚିଡ଼ିଯିବ। ଯଦି ଆପଣ ପାର୍ଟନର ଆପଣ ସେଠି ମନା କରିଦେବେ ଯିବା ପାଇଁ, ସେଠିକି ଯିବିନି କି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ବୁଲିବାକୁ ଯିବିନି, ତମ ସେଠି ଖୁସି ଖୁସିରେ କହିଦିଅନ୍ତୁ, ଠିକ୍ ଅଛି ବାବା, ଦେଖ, ତମ ଖୁସିରେ ମୁଁ ଖୁସି। ଯଦି ତୁମେ ଚାହୁଁନ ନା, ମୁଁ କେବେ ବାଧ୍ୟ କରିବିନି ଆପଣଙ୍କୁ ଯିବା ପାଇଁ। ଠିକ୍ ଅଛି, ଆଜି ଯିବାନି, ଆଉ ତ କେବେ ଯିବା। ଏମିତି କହିଲେ କ'ଣ ହେବ ନା ଗୋଟେ ପିଲାର ମନ ମାନିଯିବ କି ହଁ, ଏ ପିଲାଟା ମୁଁ ମନା କଲି, ସେ ମୋ କଥା ମାନିଗଲା। ତା ଭଲ ପାଇବା ଆପଣଙ୍କ ପାଇଁ ବହୁତ ସାରା ବଢ଼ିଯିବ। ସେ ଆପଣଙ୍କୁ ହିଁ ଭଲ ପାଏ, କାରଣ ମୋର ପ୍ରତ୍ୟେକ କଥା ମାନୁଛି। ମୁଁ ଗୋଟେ ଜାଗା ନାଁ କହିଲେ ସେ ମୋ କଥା ମାନୁଛି, ଏଇଟା ଜାଗାକୁ ଯାଉନି କି ଏଇଟା କରୁନି, ଏମିତି ହେବା ଦରକାର। ଯଦି ଆପଣ ତାପରେ ଜିଦି କରି ବାଧ୍ୟ ବାଧ୍ୟରେ ସେମିତି କାମ କରିଦେବେ ନା, ତ ଆପଣ ପାର୍ଟନର ନିଶ୍ଚିତ ଚିଡ଼ିଯିବ। ତାର କିଛି ନିଜସ୍ୱ ଗୋଟେ କିଛି ଇଜ୍ଜତ ରହିବନି, ପ୍ଲସ୍ ନିଜସ୍ୱ କିଛି ଗୋଟେ ତା କଥାରେ କିଛି ଗୋଟେ ଦାମ ରହିବନି। ସେ ସେଠି ଆପଣଙ୍କ ସହିତ କେବେ ବି ରହିବେନି, ବ୍ରେକଅପ୍ କରିବ ହିଁ ବ୍ରେକଅପ୍ କରିବ। ଏ ତିନୋଟି ଟିପ୍ସ ଆପଣ ଫଲୋ କରନ୍ତୁ, ଆପଣ ଲଭ୍ ଲାଇଫ୍ରେ ଆପ୍ଲାଏ କରନ୍ତୁ, ଦେଖିବେ କେବେ ବି ଆପଣ ଲଭ୍ ଷ୍ଟୋରି ବ୍ରେକଅପ୍। ଦେଖନ୍ତୁ, ଆଗକୁ ଯଦି ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲଭ୍ ମୋଟିଭେସନ୍ କେତେ ଲଭ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ମୁଁ ତା ପାଇଁ ନିଶ୍ଚିତ ସଲ୍ୟୁସନ୍ ଆଣିଦେବି। ହଁ, ଯଦି ଆପଣମାନେ ବି କିଛି କହିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।